ତୋର ଆଜି ବାହାରେ କିଛି କାମ ନାହିଁ କି? କ'ଣ ଆଜି ଘରେ ବସିକି ରହିଛୁ? ନା, ଆଜି ରବିବାର, ଆଉ କୋଉଠିକି ଯିବି? ଏଇ ଗୋଟେ କଥା ବସିକି ଭାବୁଥିଲି। ଆଉ କାଇଁ, କ'ଣ ହେଲା କି? ଯଦି କୋଉଠି ଯିବାର ନାହିଁ ତାହେଲେ ଭଲ ହେଲା। ମୁଁ ଏଇ କାଗଜରେ କିଛି ଜିନିଷ ଲେଖିଦେଇଛି, ଯାଇନି ମାର୍କେଟରୁ ନେଇ ଆସିବୁ। ସେ କାଗଜରେ କ'ଣ ଲେଖିଛୁ ତୁ? କାହା ପାଖକୁ ଦବୁ? କାହା ପାଖକୁ? ଏଇ ରୀନା ପାଖକୁ ଦେବି କିଛି ଜିନିଷ। କ'ଣ ଏଇ ଗତ ମାସ ପଠେଇଥିଲୁ କ'ଣ ରୀନା ପାଖକୁ, ପୁଣି କ'ଣ ବାହାରିଲୁ ପଠେଇବୁ ବୋଲି? ତୋ ଝିଅ ହେଲା ବୋଲିକି କ'ଣ ଯେତେବେଳେ ନାହିଁ ସେତେବେଳେ ଜିନିଷ ପଠେଇବୁ? ସେ ବାହା ହେଇଗଲାଣି କୋଉ ଦିନରୁ? ଗତ ମାସ ଗତ ମାସ ହଉଛୁ, ଗତ ମାସ ମୁଁ କ'ଣ ପଠେଇଥିଲି ତା ପାଖକୁ? ବିଚାରି ପାଖକୁ ତ ଶାଢ଼ୀ ଦି ଖଣ୍ଡ ପଠେଇଥିଲି, ତା ଛଡ଼ା ଆଉ କ'ଣ ପଠେଇଥିଲି କହୁଛୁ? ପଠେଇଥିଲି। ଆଉ ଏବେ ଯୋଉ ଲମ୍ବା ଲିଷ୍ଟ କରିଦେଇଛୁ, ପଇସା କିଏ ଦବ? ତୁ ଭାବୁଛୁ ମୁଁ କୋଟି କୋଟି ଟଙ୍କା ରୋଜଗାର କରୁଛୁ ବୋଧେ? ପଇସା ମୁଁ ଦେବି, ତୋର ବ୍ୟସ୍ତ ହବାର କିଛି ଦରକାର ନାହିଁ। ଆଉ ତୁ ପଇସା ଦବୁ ବୋଲି କ'ଣ ଯେତେବେଳେ ନାହିଁ ସେତେବେଳେ ଲିଷ୍ଟ କରିଦବୁ? ଆଣ, ସେ ଲିଷ୍ଟରେ କ'ଣ ଲେଖିଛୁ ମୁଁ ଦେଖେ।
No, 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 no.
କ'ଣ କ'ଣ ସବୁ ଲେଖି ପକଉଛୁ ପ୍ରତି 2 ମାସରେ ଥରେ। ଏ କାଗଜକୁ ଦେଖିଲା ବେଳକୁ ମୋ ରାଗ ଛୁଡୁଛି। କ'ଣ ବିରି 5 କିଲୋ, ଆଉ 15 କିଲୋ କରିଦେଲୁନି। ବାଦାମ 5 କିଲୋ, ହଁ, ଗୋଟେ ବସ୍ତା ମୁଁ ଦେବି ନା, ବସ୍ତା ଦେବି ଗୋଟେ। ଆଉ କ'ଣ ଲେଖିଛୁ? ଓମ୍ଫେଡ ଗୁଆ ଘିଅ, ହର୍ଲିକ୍ସ, ଡାବର ଚମନପ୍ରସ, ଏସବୁ କେଜିକିଆ ଡବା। 5 କେଜିଆ ଡବା ଲେଖି ଦେଇଥାନ୍ତ। ଆଉ ଡାଇଜେଷ୍ଟିଭ ବିସ୍କୁଟ, ଚା, ଆଉ କିଛି ନଥିଲା ଲେଖିଦେଲୁ ନାହିଁ? ଏ ମାର୍କେଟରେ ଯୋଉ ଡବାକିଆ ଘି ପିଠା ମିଳୁନାହିଁ, ସେଇଟା ଗୋଟେ ଆଣିବୁନି? ସେ ଆଉ ଖାଇବା ପାଇଁ ସେ ବହୁତ ଭଲ ପାଏ। ମାର୍କେଟରେ ସବୁ ମିଳୁଛି, ତୁ ମତେ ପଇସା ଦିଏ, ବାସ୍, ମୁଁ କିଣି ଆଣି ତତେ ଦେଇଦେବି। ତୁ ତୋର କ'ଣ କେମିତି ପଠେଇବୁ ସେ କଥା ତୁ ବୁଝିବୁ। ମୁଁ 500 ଟଙ୍କା ଦେବି କହୁଛି। ଏତେ ପଇସା ଆଉ କାହିଁକି ଦବୁ? କାହିଁକି ରଖିଥା ତୋ ପାଖରେ, ମୁଁ ଆଣିପାରିବିନି ମାର୍କେଟରୁ। ତୋ କାଗଜ ନେଇଯା, ତୁ ତୋର କ'ଣ କେମିତି ଆଣିବୁ ତୋର ଆଣେ। ପଇସା ନାହିଁ ବୋଲିକି ମୁଁ ଦୁନିଆ କାମ ବାକି ଅଛି, ମୁଁ କରିପାରୁନାହିଁ। ବସିକି ଭାବୁଛି ସେ ସବୁ କ'ଣ କେମିତି ଆଡଜଷ୍ଟ କରିବି, ତୁ ଆଣିକି ଲମ୍ବା ଲିଷ୍ଟ ଧରେଇ ଦଉଛୁ ମତେ। ତୁ ଆଉ ତୋ ଭଉଣୀ ପାଇଁ କିଛି ଖର୍ଚ୍ଚ କରିବୁନି ହାତରୁ, ମୁଁ ଖାଲି ଦଉଥିବି। ମୁଁ ଖର୍ଚ୍ଚ କରିବିନି ବୋଲି କଣ ମନା କଲି? ଆଉ ମୋ ପାଖରେ ପଇସା ହେଲେ ଦେବି ନା ଆଉ, ନା ବନ୍ଧା ପଡ଼ିକି କାଜୁ କିସମିସ ଏଇସବୁ ଦେବି? ଆଉ ତୁ ମତେ କହୁଛୁ ମୁଁ ପଇସା କୋଉଠୁ ଆଣିବି? ପଇସା ତ ନାହିଁ, ଲମ୍ବା ଲିଷ୍ଟ କାହିଁ କରିଦେଇଛୁ? ଗତ ଥର ତ ତତେ ଏଇଭଳିଆ ଲିଷ୍ଟ ଦେଇଥିଲି, ତୁ ତ ନିଜେ ହାତରୁ କିଣିକି ନେଇକି ଯାଇଥିଲୁ। ଏଥର କ'ଣ ପାଇଁ ଦେବା ପାଇଁ ଏମିତି ହଉଛୁ? ଗତ ଥର ଦେଇଥିଲି, ପଇସା ଥିଲା ଦେଇ ଦେଇଥିଲି, ଏବେ ପଇସା ନାହିଁ, ଦେବି ନାହିଁ। ତୁ ବା ବ୍ୟାଙ୍କରେ 1.5 ଲକ୍ଷ ଟଙ୍କା ଡିପୋଜିଟ୍ ରଖିଛୁ, ମୋ ପାଖରେ 1500 ଟଙ୍କା ବି ନାହିଁ। ମତେ ତ ଏଟିଏମ୍ କାର୍ଡଟା ଦଉନୁ, ମୁଁ ଯାଇ ଦେଖେ ବ୍ୟାଙ୍କରେ ତ ପଇସା ଅଛି କି ବ୍ୟାଙ୍କ ବାଲା ସବୁ ନେଇଗଲେଣି। ସେ ପଇସା ଆଉ କଣ ଅଛି ମୋ ପାଖରେ? ତାକୁ ବା ଅଜୁକୁ ମୁଁ କୋଉ ଦିନରୁ ଦେଇ ସାରିଲିଣି। କଣ ହେଲା? ସେ 1.5 ଲକ୍ଷ ଟଙ୍କା ବ୍ୟାଙ୍କରେ ଅଛି ବୋଲି ମୁଁ ଜାଣିଛି, ତୁ ତା ଭିତରେ କେତେବେଳେ ତୋ ସାନ ପୁଅକୁ ଦେଇ ସାରିଲୁଣି। ସିଏ କହୁଥିଲା କଣ ଗୋଟେ ବୁଲେଟ ଗାଡି କିଣିବ, 1,90,000 ଟଙ୍କା ଦରକାର। ମୁଁ 1.5 ଲକ୍ଷ ଟଙ୍କା ଦେଲି, ଆଉ 40,000 ଟଙ୍କା ତୁ ଦବୁ। ହଁ, ମୁଁ ତାକୁ 40 ଲକ୍ଷ ଦେବି ନା। ଗୋଟେ ପିଲା ଦିଲ୍ଲୀ ଉପରେ ରହୁଛି, ଲକ୍ଷ ଟଙ୍କା ଦରମା ପାଉଛି, ଘରକୁ ଟଙ୍କାଟା ଦଉନାହିଁ, ତାକୁ ମୁଁ ପଇସା ଦେବି, ସେ ବୁଲେଟ କିଣିବ। ତୋର ପଇସା ଦବାର ଦରକାର ନାହିଁ କି ତା ଉପରେ ରାଗିବା ଦରକାର ନାହିଁ। ମୁଁ ତାକୁ ଯୋଉଠି ଯେମିତି କରିକି ତାକୁ ଦେବି 40,000 ଟଙ୍କା। ତୁ ବୁଝୁନ ମୋ କଥା କାହିଁକି? ସିଏ ଲକ୍ଷ ଟଙ୍କା ଦରମା ପାଉଛି, 1,90,000 ଟଙ୍କା ପାଇବନି ଗାଡ଼ିଟେ କିଣିବା ପାଇଁ? ତୁ ଏ 1.5 ଲକ୍ଷ ଟଙ୍କା କୋଉ ଦିନୁ ରଖିଲୁଣି ମୁଁ କଣ ଜାଣିନି? ହେଲେ ମୋ ହାତ ଯାଉନି ତାକୁ ଖର୍ଚ୍ଚ କରିବା ପାଇଁ। ନଡ଼ିଆ, ନଡ଼ିଆ ପତ୍ର କଞ୍ଚି, ଶାଗ, ଛୁଇଁ ବିକିକି ଏଇସବୁ ପଇସା ରଖିଛୁ। କେତେ ଦିନ ଲାଗିଲା ତତେ 1.5 ଲକ୍ଷ ଟଙ୍କା ରଖିବା ପାଇଁ? ତାକୁ ତୁ ଦେଇଦେଇଛୁ, ସେ ଗାଡ଼ି କିଣିବ। ତାକୁ ର ଏବେ ଫୋନ କରି ଏମିତି କଥା କହିବି, ତା ଗାଡ଼ି କିଣିବା ନିଶା ଛାଡ଼ିଯିବ ଏକାଥରେ। ଖବରଦାର, ତୁ ତାକୁ କିଛି କହିବୁନି। ସିଏ କଣ ମତେ ପଇସା ମାଗିଥିଲା? ମୁଁ ତାକୁ ଦଉଛି ନା ଆଉ। ତୁ ତା ପାଇଁ ଖାଲି ଦଉଥା, ସିଏ ବାହା ହେଇକି ଯାଇଛି ଯେ ଯାଇଛି, ତତେ କିଛି ଆଉ ନ ଦଉ। ତୋର ଏଇ ଗୁଣ ପାଇଁ ମୁଁ ସବୁବେଳେ ରାଗେ। ସିଏ ତାଙ୍କର ଭଲରେ ଅଛନ୍ତି, ତତେ ସବୁବେଳେ ଲାଗୁଛି ତାଙ୍କର ଯେମିତି ସବୁ ଅଭାବ ଅଛି।
ଯେତେବେଳେ ଯାହା ପାରୁଛୁ ପଠଉଛୁ। ତୋର ପୁଣି କ'ଣ କ'ଣ ଦରକାର ଅଛି, ତାଙ୍କ ପାଖକୁ ଫୋନ କରିଦଉନୁ, ପଠେଇଦେବେ ସେମାନେ। ମୋର କିଛି ଦରକାର ନାହିଁ। ମୋର କ'ଣ ଦରକାର? ହଉ ଛାଡ଼ ସେ କଥା, ମୁଁ ଏଇଥର ଦେଇଦେଉଛି, ତୁ ପଇସା ଦେବା ଦରକାର ନାହିଁ, ମତେ ଆଉ କେବେ କହିବୁନି।